ଆପଣା ପଣିଆ ତାଙ୍କ ପାଖରେ ଥିଲା ତ, ତେଣୁ ସେ ଧୀରେ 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 ଏତେ ସମୟ ଧରିକି ଆମ ଇଣ୍ଡଷ୍ଟ୍ରି ଭିତରେ ରହିଲେ ହିରୋ ହେଇକି। ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ହିଁ ଦେଖିଲୁ। ଦେଖି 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 ଆମ ଭିତରେ ଆସିଗଲା ଯେ ହଁ, ଏମିତି ହେଲେ ହିଁ ହିରୋ ହୁଅନ୍ତି, ଏମିତିଆ କଲେ ହିଁ ହିରୋ ହୁଅନ୍ତି। ଏଇସବୁ ଭାବନାଟା ଆସିଯାଇଥିଲା ବୋଲି ଆମେ ଉତ୍ତମ ଭାଇକି ଆତ୍ମା ଭିତରେ ପୂରେଇ ଦେଇଥିଲେ ସମସ୍ତେ।
କେବେ ଭୁଲି ହେବନି?
ହବନି ଆଜ୍ଞା, କେବେ ଭୁଲି।
ପ୍ରସିଦ୍ଧ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି। ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଶ୍ରୁମୋଚନ ବାବୁ ଏବଂ ପଚାରିବା କେମିତି ରହିଥିଲା ତାଙ୍କର ଫିଲ୍ମ ଜର୍ଣ୍ଣି, ତାଙ୍କ ସହିତ ମଧ୍ୟ ସେ ଅଭିନୟ କରିଛନ୍ତି, ଅନେକ କଥା କାହାଣୀ ସବୁ ରହିଛି। ସାର୍, ସେ ଆଉ ଇହ ଜଗତରେ ନାହାନ୍ତି।
ହଁ, ଉତ୍ତମ ଭାଇ ନାହାନ୍ତି ଏକଥା ଭାବିଲା ବେଳକୁ ବିଶ୍ୱାସ ବି କରି ହେଉନି। କାରଣ ଯେତେବେଳେ ଉତ୍ତମ ଭାଇ ଗଲେ ଦିଲ୍ଲୀ, ଆମ ମନ ଭିତରେ ଛାନିଆ ପଶିଲା। କିନ୍ତୁ ଦିଲ୍ଲୀରେ ପହଞ୍ଚିଲା ପରେ ଯେଉଁ ଆସିଲା କଥା ଯେ ନାଇଁ, ଉତ୍ତମ ଭାଇ ଭଲ ହେଇ ଆସୁଛନ୍ତି, ତାଙ୍କର ଭଲ ହେଇଯିବେ, ସେ ପୁଣି ଫେରି ଆସିବେ ଆମ ଓଡ଼ିଶାକୁ। ତ ସେତେବେଳେ ମନ ଭିତରେ ଖୁସି ବି ଆସିଥିଲା ଯେ ଯାହା ହଉ, ଆମର ଜଣେ ମୁରବୀ ଆମ ପାଖକୁ ପୁଣି ଫେରି ଆସିବେ। ସମସ୍ତେ ଚାଲି ଯାଉଥିଲା ବେଳେ ହାତ ଛାଡ଼ି ଜଣେ ପୁଣି ହାତ ଥାମିବା ପାଇଁ ଆମ ପାଖକୁ ଆସୁଛନ୍ତି। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରକୁ ପୁଣି ଥରେ ଆମ ମୁରବୀ ଆମ ପାଖକୁ ଆସିବ। ଓଡ଼ିଆ ଇଣ୍ଡଷ୍ଟ୍ରିର ମୁରବୀ ବିହୀନ ନୁହଁ ବୋଲି କେହି କହିପାରିବେ ନାହିଁ। ଏ ବିଶ୍ୱାସଟା ଆସିଥିଲା। କିନ୍ତୁ ଆଜି ହଠାତ୍ କି ସେ କଥା ଶୁଣିଲା ପରେ ବିଶ୍ୱାସ ବି କରି ହେଉନି ଯେ ଉତ୍ତମ ଭାଇ ନାହିଁ। ଉତ୍ତମ ଭାଇ ସତରେ ଏମିତି ସାଧାରଣ କଳାକାର ନୁହେଁ। ଠିକ୍ ଅଛି, ଅଭିନେତା, ଅଭିନୟ କରୁଥିଲେ, କିନ୍ତୁ ମନଟା ତାଙ୍କର ଭାରି ସ୍ୱଚ୍ଛ, ନିର୍ମଳ, ଟ୍ରାନ୍ସପରେଣ୍ଟ, ମାନେ ଛଳନା ନୁହେଁ। ଏମିତିଆ ଛଳନାର କଥା କେତେବେଳେ ସେ କହିନାହାନ୍ତି କେତେବେଳେ କାହାକୁ। ଯାହା କହିବା କଥା ସିଧା ସିଧା କହିଦେଉଥିଲେ। ଏବଂ ମନ ଯଦି ଦୁଃଖ ହେଲା, ଦେଖିଲେ କାହାକୁ ଦୁଃଖ ହେଇଛି ତ କୁଣ୍ଢେଇ ପକାଉଥିଲେ। ଏ କାହିଁ ଗୋଟେ ଛାଡ଼, ଭାଇଟା ପରା ତ କହିଲେ, ଆଉ କ'ଣ ଆଁ, ଏମିତିଆ କରି କହିଦେଉଥିଲେ, ଯେଉଁଥିରେ କି ଆତ୍ମୀୟତାଟା ଭରି ରହିଥିଲା। ସେମିତିଆ ଆତ୍ମୀୟତା କଳାକାରମାନଙ୍କ ପାଖରୁ ପାଇବା ଭାରି କଷ୍ଟ ଆଜ୍ଞା। ସେ ଭାରି ନିଆରା କଥାଟିଏ, ତାକୁ ଏତେ ସହଜରେ ଜଣେ ସେମିତି ଆତ୍ମୀୟତା ଦେଇପାରିବ ନାହିଁ ଏବଂ ନିଛକ ଭାବରେ କୌଣସି ଛଳନା ନ ରଖି। ତେଣୁ ଉତ୍ତମ ଭାଇ ତାର ଅଧିକାରୀ, ସିଏ ସେମିତିଆ ମଣିଷଟିଏ ସିଏ।
ଆପଣଙ୍କ ଆଖିରୁ ଲୁହ ଏ ବୟାନ କରୁଛି ଆପଣ କେତେ ଭଲ ପାଉଥିଲେ। ସମ୍ପର୍କ ତ ଥିବ, କିନ୍ତୁ ଏଇ ଯୋଉ ଭଲ ପାଇବା, ସେଇଥିପାଇଁ ଆଜି ଆଖିରୁ ଲୁହ ନିଗିଡ଼ି ଆସୁଛି।
ଗୋଟେ ପିଢ଼ି ସମ୍ଭାଳୁଥିବା ମଣିଷଟିଏ ସିଏ। ମାନେ ଶରତ ପୂଜାରୀଙ୍କ ପରେ ପରେ ଏ ଜାଗା ଫାଙ୍କା ପଡ଼ିଥିଲା। ମଝିରେ କିଛି ସମୟ ପାଇଁ ଆସିଥିଲେ ଆମର କିଏ ମାଡ୍ରାସରୁ। ତ ଯାହା ବି ହଉ, ଶରତ ପୂଜାରୀଙ୍କ ପରେ ପରେ ଗୋଟେ ବଡ଼ ପିଢ଼ି ସମ୍ଭାଳିଥିବା ମଣିଷ ସେ ହେଉଛନ୍ତି ଉତ୍ତମ ଭାଇ। ଯେ ହିରୋ କେହି ନଥିଲେ, ୟଙ୍ଗ ହିରୋ ହିସାବରେ ପ୍ରଥମେ ଆସିଲେ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ରହିଲେ ଏବଂ ସିଦ୍ଧାନ୍ତ ଆସିବା ପର୍ଯ୍ୟନ୍ତ। ସିଦ୍ଧାନ୍ତ ଆସିବା ଭିତରେ ବି ଉତ୍ତମ ଭାଇଙ୍କର ଆହୁରି ପ୍ରାଧାନ୍ୟ ଥିଲା। ଆମେ ଗଣୁଥିଲୁ ଯେ ନାଇଁ, ଉତ୍ତମ ଭାଇ କରିବେ ବୋଲି, ଉତ୍ତମ ଭାଇ ରହିବେ ଆମ ପାଖରେ ସେମିତିଆ। କାରଣ ତାଙ୍କ ଚେହେରାଟା ସେମିତିଆ ଥିଲା, ମାନେ ଭାରି ହଁ ଚକୋଲେଟ୍ ଚେହେରା ଯାହାକୁ କହନ୍ତି। ଆମେ ତ ସବୁବେଳେ କହ ଗୋଟେ ତ ପାଇଛ ତମେ, ଆଉ କହିଲା ଆରେ ଦେଇଛି ଠାକୁର, ଜାଣିପାରୁନୁ, କେତେ ବଢ଼ିଆ କିରି କହନ୍ତି। ଆ ଦେଖ ଦେଖ କେମିତିଆ ହେଇଛି, ହେଉଛି ନା ସେମିତିଆ। ଆଉ ମୁଁ କ'ଣ ଭାଇ କରୁଛ କି, କ'ଣ ଖାଉଛ କି? ମନ ନିର୍ମଳ ରଖ, ସବୁ ଠିକ୍ ହେଇଯିବ। କେଡ଼େ ବଡ଼ କଥାଟେ, ମନ ନିର୍ମଳ ରଖିଲେ ଚେହେରାରେ ପରିସ୍ଫୁଟ ହୁଏ, ଚେହେରାଟା ବି ସଫା ଦେଖାଯାଏ, ଚେହେରାଟା ବି ନିର୍ମଳ ହେଇଯାଏ। ଏ କଥା ସେ ପ୍ରମାଣ କରୁଥିଲେ। ଉତ୍ତମ ଭାଇଙ୍କ ସାଙ୍ଗରେ ମୁଁ ତ ମେକଅପ୍ ଆସିଷ୍ଟାଣ୍ଟ ପାଖରୁ କାମ ଆରମ୍ଭ କରିଥିଲି। ନଳ ଦମୟନ୍ତୀ, ଚକ୍ରପାଣି। ହଠାତ୍ ଗୋଟେ କଥା କହିବି, ଅମାୟିକ କଥାଟା। ନଳ ଦମୟନ୍ତୀରେ ଉତ୍ତମ ମହାନ୍ତି ନଥିଲେ, ଚକ୍ରପାଣି, ବିଜୟ ମହାନ୍ତି ଏମାନଙ୍କ ହେଉଥିଲା, ଅଭିନୟ କରୁଥିଲେ। ମୁଁ ସେଥିରେ ମେକଅପ୍ରେ ଆସିଷ୍ଟାଣ୍ଟ କରୁଥିଲି। ତ ଉତ୍ତମ ଭାଇ କିନ୍ତୁ ସେଟ୍କୁ ଆସିଥିଲେ। ଆମେ ତ ସେତେବେଳେ ନୂଆ ନୂଆ ଜାଣିପାରୁନଥିଲି। ଉତ୍ତମ ଭାଇ ଆସିବାର କାରଣଟା ଥିଲା, ମୁଁ ଦେଖିବାକୁ ଆସିଛି, ଚକ୍ରପାଣି ଆସିଛନ୍ତି, ମୁଁ ତାଙ୍କୁ ଟିକେ ଦେଖା କରିବି, ବିଜୟ ଭାଇ ଅଛି, ତାଙ୍କ ସାଙ୍ଗେ ଟିକେ ମିଶିବି, ଆସିବି। ମାନେ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ଯେ ମୁଁ ସିନେମା ପାଇନାହିଁ, ଯେ ମୁଁ ଏ କାମ କରିବିନି ବା ମୁଁ ୟାଙ୍କ ପାଖକୁ ଯିବି ନାହିଁ, ଏଭଳିଆ ଭାବନା ନଥିଲା। ମାନେ ସେ ଉଦାର ଭାବଟା କଥା ହିଁ ଆପଣଙ୍କୁ ଜଣାଉଛି ତାର ଉଦାହରଣ ସ୍ୱରୂପ। ମୁଁ ସେତେବେଳେ ଅନୁଭବ କରିଥିଲି, ମାନେ ଦେଖ କେଡ଼େ ବଡ଼ ଆମର ଅଭିନେତା ଗୋଟେ, ଇଏ ବି ଜଣେ ଓଡ଼ିଶାର ଆଉ ଜଣେ ଏକଧାଡ଼ିର ଲୋକ ଅଭିନେତା, ଇଏ କିନ୍ତୁ ଦୌଡ଼ି ଆସିଛନ୍ତି ଦେଖ ଏଠି ଭେଟ ହେବା ପାଇଁ।
ତାଙ୍କ ମନ ଭିତରେ କିଛି ନାହିଁ। ଅଭିନେତା ଗୋଟେ ହେଲେ ତା ମନ ଭିତରେ ସେମିତି ନିର୍ମଳ ଭାବଟା ରହିଲେ ହିଁ ଜଣେ ଭଲ ଅଭିନେତା ହେଇପାରିବ। ତ ଏଇଟା ପ୍ରମାଣ କରୁଥିଲା। ଉତ୍ତମ ଭାଇଙ୍କ ସାଙ୍ଗରେ ମୁଁ ଆର୍ଟରେ କାମ କରିଛି। ହଁ, 6 ମାଣ 8 ଗୁଣ୍ଠରେ ଆର୍ଟରେ କାମ କରୁଥିଲି। ସେତେବେଳେ ବି ଉତ୍ତମ ଭାଇ ଯାଇଥିଲେ ସେଠି, ଯାଇକି ପାର୍ବତୀ ଘୋଷଙ୍କୁ ଦେଖା କରିକି ଆସିଥିଲେ, ବିଜୟ ମହାନ୍ତିଙ୍କୁ ଦେଖା କରିକି ଆସିଥିଲେ। ଏଇଟା ମୁଁ କରିବା କଥା, ତମେ କାହିଁ କଲ ବୋଲି ବିଜୟ ସାର୍ଙ୍କୁ କହିଥିଲେ। ବିଜୟ ସାର୍ କହିଲେ, ଆରେ ତମେ ଯେ କରିବ ଯେ ତମେ ତ ପାର୍ବତୀ ଘୋଷଙ୍କ ସାଙ୍ଗରେ ଆଉ ହିରୋଇନ ଥାନ୍ତ, ଆଉ ସେଥିପାଇଁ ମୋତେ ଖୋଜାଗଲା, ନହେଲେ ତମେ ହେଇଥାନ୍ତ। ତ ଭାରି ଖୋଲା ଖୋଲା ଏକଦମ ବେଶ କିଛି ସମୟ ବିତେଇଥିଲେ ସେ 6 ମାଣ 8 ଗୁଣ୍ଠ ବେଳେ। ମୁଁ ତ ଆର୍ଟରେ କାମ କରୁଥିଲି, ମୁଁ ଦେଖିଥାଏ ଦୂରରୁ ଥାଇ। ହଁ, ଯାହା ହଉ, ବଢ଼ିଆ, କେତେ ବଢ଼ିଆ ଲୋକ ଦେଖ। ଏମାନେ ପାଖକୁ ଶିଖିବା ଦରକାର। ଏମାନେ ଗୋଟେ ଆଗ ଧାଡ଼ିର କଥା କହୁନାହାନ୍ତି, ଇଏର ସମ୍ପର୍କର କଥା କହୁଛନ୍ତି, ମଣିଷ ପୁଣିଆର କଥାଟା କହୁଛନ୍ତି ଯେ ଏଇଟା ସବୁ ଶିଖିବା କଥା। ପ୍ରତ୍ୟେକ କଳାକାର ତାଙ୍କ ପାଖରୁ ଏଇ ଗୁଣ ଗୁଡ଼ାକ ଯଦି ଗ୍ରହଣ କରି ନେଇଯିବ। ଅଭିନୟ ତ ଆଜ୍ଞା ସମସ୍ତେ କରୁଛନ୍ତି। ମୁଁ ଝୁଣ୍ଟି ପଡ଼ିଲେ ଆହା ବୋଲି କହିବି, ଏଇଟା ତ ଅଭିନୟ ମୁଁ କରିବି, ଆପଣ କରିବେ, ସମସ୍ତେ କରିବେ। ମୋର ବାପା ଚାଲି ଯାଇଛନ୍ତି, ମା ଚାଲି ଯାଇଛି, ମୁଁ କଷ୍ଟ ପାଉଛି, କାନ୍ଦୁଛି, ଏଇଟା ମୁଁ କରିବି, ଆପଣ ବି କରିବେ। ଯଦି ଟିକେ ଇନଭଲ୍ଭ ହେଇଯିବେ, ଟିକେ ଯଦି ମନ ଭିତରେ ଅନ୍ତର ଭିତରେ କଥାଟା ଆସିଲା ଯେ ହଁ ମୁଁ ସେଇଆ ବୋଲି, ତାହେଲେ ଆପଣ ବି କାନ୍ଦି ପକାଇବେ, ଆପଣ ବି କଥାଟା ଆସିବ। କିନ୍ତୁ ସିଏ ସେଇଆ ନଥିଲେ, ସେଥିରେ ଅଭିନୟ ତ ଅଲଗା ବାଟରେ ଥିଲା, ଆଉ ଗୋଟେ ମଣିଷ ପୁଣିଆର କଥା ତାଙ୍କ ଭିତରେ ଥିଲା। ସବୁବେଳେ ସବୁ ସମୟରେ ଏକାଠି ହେଇକି ରହିବାର କଥା କହୁଥିଲେ। ସେଥିପାଇଁ ଆସୋସିଏସନକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ ସେ, ଯେ ଆସୋସିଏସନ ଆମର ତିଆରି କରି ରଖ, ଆମେ ସମସ୍ତେ ଏକାଠି ହେଇକି ରହିବା, କାହାର ଅସୁବିଧା ସୁବିଧାରେ ଆମେ ଠିଆ ହେବା। ତେଣୁ ସବୁବେଳେ କୌଣସି ପଦପଦବୀରେ ନଥିଲେ ବି ସେ ଦୌଡ଼ି ଆସୁଥିବେ ଆସୋସିଏସନ କେମିତି ଚାଲୁ ବୋଲି, ଆସୋସିଏସନ କେମିତି ଆଗକୁ। ପଦବୀ ଦେଲେ ବି କନା ନା, ପଦବୀ କ'ଣ, ତମେ ସବୁ ନେଇ ସମ୍ଭାଳ, ମୁଁ ଅଛି, ଆମେ ସବୁବେଳେ ତମ ପାଖରେ ଅଛି, ଉତ୍ତମ ଭାଇ ପରା ସବୁବେଳେ ଅଛି ରେ, ବ୍ୟସ୍ତ ହନା। ସେ ଭାବନାଟା ମିଳିବା କଷ୍ଟ। ଏବଂ ଯଦି କୌଣସି କଳାକାର ଯଦି ନିଜକୁ ତିଆରି କରିବାକୁ ଚାହିଁବ, ସେ ନିହାତି ଭାବରେ ତାଙ୍କୁ ଆଗରେ ରଖିକି ଯଦି ଆଗକୁ ଆଗେଇବ, ତାହେଲେ ସେ ନିଶ୍ଚିତ ଭାବରେ ଭଲ ଭାବରେ ଗୋଲ ପଏଣ୍ଟରେ ପହଞ୍ଚି ପାରିବ। ଇଏ ହେଉଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ତାପରେ ତ ଏଇ ଗଲା ଗୋଟେ କଥା। ଆଉ ଗୋଟେ ବଡ଼ କଥାଟା ହେଇଥିଲା ଥରେ ବଧୂ ନିରୁପମା। ବଧୂ ନିରୁପମା ବେଳେ ଆସିଷ୍ଟାଣ୍ଟ ବି କମ ଥିଲେ, ସେତେବେଳେ ମୁଁ ଡିରେକ୍ସନରେ କାମ କଲିଣି ଯୁଗଳ ଦେବ ତାଙ୍କ ସାଙ୍ଗରେ। ସେଥିରେ ଉତ୍ତମ ମହାନ୍ତି ହିରୋ ନୁହଁ, ହିରୋ ହେଉଛନ୍ତି ଶ୍ରୀରାମ ପଣ୍ଡା, ଅପରାଜିତା ହିରୋଇନ୍, କିନ୍ତୁ ଉତ୍ତମ ମହାନ୍ତି ଗୋଟେ ସପୋର୍ଟିଂ କ୍ୟାରେକ୍ଟର କରୁଥିଲେ। ସେଥିରେ ଅପରାଜିତାଙ୍କୁ ସେ ଭାଉଜ ଡାକିବେ। ସେଥିରେ ସେଇ ସମୟଟା କେତେ ତାଙ୍କ ବାହାଘର ବି ସରିଯାଇଥିଲା, ତାପରେ ବି କେତେ ସହଜ ସରଳ ଭାବରେ ସେ କଥାଟାକୁ ନେଲେ ଏବଂ ଚରିତ୍ରଟାକୁ ଏତେ ସୁନ୍ଦର ଭାବରେ। ଏବେ କଳାକାର ଯେମିତି ସେମିତିଆ ହିସାବରେ ଚାଲିଛନ୍ତି ଯେ ମୁଁ ଯଦି ଦାଢ଼ି ରଖିବି ଭଲ ଦେଖାଯିବି, ତାହେଲେ ପ୍ରଡ୍ୟୁସର କହିବେ ଯେ ହଁ ଭଲ ଦେଖାହେଉଛି, କିନ୍ତୁ ମେକଅପ୍ରେ ଚେଞ୍ଜ ହେଇପାରେ ଏକଥା କେହି ଭାବି ନାହାନ୍ତି। ମୁଁ ଯଦି ଭଲ ପୋଷାକ ପିନ୍ଧିକି ଗଲି ତାହେଲେ ମୁଁ ଧନୀ ଲୋକର ଚରିତ୍ର କରିପାରିବି ବୋଲି ପ୍ରଡ୍ୟୁସରଙ୍କର ମନୋଭାବରେ ଆସିବ, ବା ନିର୍ଦ୍ଦେଶକ ଭାବିବେ ଯେ ହଁ ଇଏ ଧନୀ ଲୋକ ହେଇପାରିବେ, କୋଟ୍ ଫୋଟ୍ ପିନ୍ଧୁଛନ୍ତି, ଭଲ ଦେଖାଯାଉଛି, ତ ଏମିତି ଦେଖାଯିବେ। ଆଗକୁ କ'ଣ ଦେଖାଯିବ, ମୁଁ ଯଦି ଗାମୁଛା ପିନ୍ଧିକି ଯାଇଛି ମୋତେ ଗାମୁଛାରୁ କେମିତି ସୁଟ୍ ପ୍ୟାଣ୍ଟ ପିନ୍ଧେଇବ, ସେ କଥା ସେ ଭାବି ପାରୁନାହାନ୍ତି। ଏଇ ସବୁ ଗୁଡ଼ାକ ଗୋଟେ ସାଇଡ଼୍ କରିଦେଇଥିଲେ ଉତ୍ତମ ମହାନ୍ତି। ତ ସେଥିରେ ଏକଦମ ଗାଉଁଲି ଚରିତ୍ରଟି ସେ କରିଥିଲେ। ତାଙ୍କର ଚରିତ୍ରର ସବୁଠାରୁ ଅଲଗା ଚରିତ୍ରଟି ସେ ହେଇଥିଲା, ସେ ହେଉଛି ବଧୂ ନିରୁପମାରେ। ପ୍ରଥମେ ଆରମ୍ଭ ହେଇଥିଲା ତାଙ୍କର ଚେଞ୍ଜ ଓଭର ଟିକେ। ଶ୍ରୀରାମ ପଣ୍ଡା ଥିଲେ ବି ହିରୋ, ସେଥିରେ ସେ ହିରୋ ନଥିଲେ ବି ବେଶ ବଢ଼ିଆ କି ସୁନ୍ଦର ଭାବରେ ତାଙ୍କ ଚରିତ୍ରକୁ ସେ ଫୁଟେଇଥିଲେ। ଏବଂ ଯେହେତୁ ଆସିଷ୍ଟାଣ୍ଟ ମୁଁ କରୁଥିଲି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଛି, ଟିକେ ଭାରି ଭଲ ପାଆନ୍ତି ଯେ ତୁମେ ସବୁ ଟ୍ରେଣ୍ଡ ହେଇକି ଆସିଛ, ଆମକୁ ଟିକେ ବତାବେ କ'ଣ କେମିତି ହେବ, ଟିକେ କହିଦେବ ନା, ଟିକେ କହ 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 ଟିକେ କହ। ସେ ଡାଇଲଗ୍ କହିବାରେ ସେ କେବେ ଭାବିନଥିଲେ ଯେ ମାନେ ମୁଁ ସଂଳାପ କହୁଛି ବା ଇଏ କରୁଛି, ସେମିତିଆ କଥା ସେ କେତେବେଳେ ଭାବନ୍ତିନି। ଭାରି ନିଛକ ସତ କଥାଟା କହିଲା ଭଳିଆ କହିଦିଅନ୍ତି। ତାପରେ ଧୀରେ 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 ତା ଭିତରେ ଇନଭଲ୍ଭ ହେଇଯାଆନ୍ତି। ଇଏ ସେମିତି ଇଏ ଉତ୍ତମ ଭାଇଙ୍କର ଗୁଣ ଥିଲା। ତ ସେତେବେଳେ ବଧୂ ନିରୁପମା ବେଳେ ବି ସେଇ ସମ୍ପର୍କଟା ରହିଥିଲା ଏବଂ ସେଠି ସେ ବେଶ ଭଲ ଭାବରେ ଯାଇଥିଲେ ଆଗକୁ ଆଗକୁ, ବଢ଼ିଆ ଚରିତ୍ରଟିଏ କରିଥିଲେ। ଏବଂ ଚେଞ୍ଜ ଓଭର ଯେଉଁ କଥା କହିଲେ, ଆଜିକାଲିକା ଆମେ ସମସ୍ତେ ସେମିତି ଯେମିତି ସେମିତି ହେଇ ଚାଲିଛେ, ନାଇଁ ଚେଞ୍ଜ ଓଭର ହେଉଛି, କିନ୍ତୁ ତା ଭିତରେ ଚେଞ୍ଜ ଓଭର କରିହେବ ସେଇ କଥା ଟିକେ ଭାବୁଥିଲେ ସିଏ ଏବଂ ରାଜି ହେଉଥିଲେ।
ସଙ୍ଗୀତ ମହାବିଦ୍ୟାଳୟରୁ ଆସିଥିଲେ ବୋଲି ଆପଣଙ୍କୁ ଟିକେ ଖାତିର କରୁଥିଲେ?
ଭଲ ପାଆନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ବହୁତ ଭଲ ପାଆନ୍ତି, ବହୁତ ପିଲାଙ୍କୁ ସେଠି ଭଲ ପାଆନ୍ତି। ସେତେବେଳେ ବିକାଶ ଚୌଧୁରୀ, ବିକାଶ ଦାସ ସେ କାମ କରୁଥିଲା ଷ୍ଟାଣ୍ଡରେ, ତାଙ୍କୁ ବି ଭଲ ପାଆନ୍ତି। ମୁଁ ଆଉ ଆମ କଲେଜରୁ ସେମିତି ଧର ରାଇମୋହନ ଆସିଥିଲା, ମୀନକେତନ ଆସିଥିଲା, ଏମାନେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ସେ। ଆତ୍ମୀୟତା ବଢ଼ିଯାଏ, ଭଲ ଭଲ।
ଫିଲ୍ମ ଦେଖୁଛୁ, ଟିକେ ରୋମାଣ୍ଟିକ୍ ସିନ୍ ବି ବହୁତ ବଢ଼ିଆ ଲାଗେ, ଆଉ ଯେତେବେଳେ ମୁହଁ ଝାଡ଼ିକି ଡାଇଲଗ୍ ମାରନ୍ତି ସେଟା ବି ବହୁତ ବଢ଼ିଆ ଲାଗେ। ଆଉ ତାଙ୍କ ଗୀତ ଗୁଡ଼ା ବି ବହୁତ ସୁପର ହିଟ୍ ହେଇଛି, ରେଡ଼ିଓରେ ବାଜେ, ଟିଭିରେ ଆଜି ବାଜୁଛି, ଆମେ ସମସ୍ତେ ଶୁଣୁଛୁ।
ହଁ ଆଜ୍ଞା, ଭାରି ମୁଁ ସେ କଥା କହିଲି ପୁରା ବେଶ କିଛି ସମୟ ରହିଯାଇଥିଲା ଆମ ଭିତରେ ବୋଲି ଆମର ତାଙ୍କର ସବୁ କଥା ଗୁଡ଼ାକ ଆମକୁ ବହୁତ ଭଲ ଲାଗୁଥିଲା, କାରଣ ଆପଣା ପଣିଆ ତାଙ୍କ ପାଖରେ ଥିଲା ତ। ତେଣୁ ସେ ଧୀରେ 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 ଏତେ ସମୟ ଧରିକି ଆମ ଇଣ୍ଡଷ୍ଟ୍ରି ଭିତରେ ରହିଲେ ହିରୋ ହେଇକି, ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ହିଁ ଦେଖିଲୁ। ଦେଖି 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 ଆମ ଭିତରେ ଆସିଗଲା ଯେ ହଁ, ଏମିତି ହେଲେ ହିଁ ହିରୋ ହୁଅନ୍ତି, ଏମିତିଆ କଲେ ହିଁ ହିରୋ ହୁଅନ୍ତି। ଏଇସବୁ ଭାବନାଟା ଆସିଯାଇଥିଲା ବୋଲି ଆମେ ଉତ୍ତମ ଭାଇକି ଆତ୍ମା ଭିତରେ ପୂରେଇ ଦେଇଥିଲେ ସମସ୍ତେ।
କେବେ ଭୁଲି ହେବନି?
ହବନି ଆଜ୍ଞା, କେବେ ଭୁଲି ହବନି। ବାହାଘର ହେଇଥାଏ, ରାଜୁ ମିଶ୍ରଙ୍କର ସୁଟିଂ ଥାଏ। ସୁଟିଂ ସାରିକି ମୁଁ ଆସି କହିଲେ, ତୋର ବାହାଘର ପରା ଆଜି? ମୁଁ କହିଲି ହଁ। କେଉଁଠି ବାହାଘର, କ'ଣ ହେବ? ତାଙ୍କୁ କାର୍ଡ଼ ବି ଦେଇଥିଲି। ଦେଖି ଭାରି ଖୁସି ହେଲେ। ଛୋଟିଆ କାର୍ଡ଼ଟେ କରିଥିଲି, ଦେଖିକି ଖୁସି ହେଲେ। କହିଲେ, ଏଇଟା କ'ଣ ଏମିତିଆ କ'ଣ ଲେଖିଲୁ, ବାହାଘର ଦିନ ଫାନା ଏମିତି କିଛି ନାହିଁ, କ'ଣ ମୋ ବାହାଘର ନୟନା ସହିତ ବାହାର ସରିଗଲା। ମୁଁ କହିଲି ସେତିକି ତ କଥା ହୁଏ ସମୁଦାୟ, ଆଉ କାହିଁ ହେଲା, ବଢ଼ିଆ କଥା ହେଇଛି ଏଇଟା। ମୁଁ ଯାଇ କେଉଁଠି କେଉଁଠି ହେବ? ମୁଁ କହିଲି ଏଇଟା ସେ ଆମର କୃଷକ ସମାଜରେ ହେଉଛି। ଆଉ ମୁଁ ଯାଇ ପହଞ୍ଚିବି। ଆସିକି ପହଞ୍ଚିଲେ। ପହଞ୍ଚାଇକି ମୋ ମିସେସ୍କୁ କହିଲେ, ଏ ଦେଖ, ଇଏ ଠିକ୍ ଠିକଣା ନାହିଁ, ୟାକୁ ବାହା ହେଇଛୁ ସିନା, ଦେଖ ଝିଅ, ଠିକ୍ ଠିକଣା ନାହିଁ ୟାର, ଇଏ କେତେବେଳେ କୁଆଡ଼େ ଯିବ କହିହେବନି, ଇଏ ନାଟୁଆ ଲୋକ, ଖାଲି ସିନେମା ବାଲା ନୁହଁ, ଇଏ ଯାତ୍ରା କରିଦେବ, ନାଟ କରିବ, ତେଣୁ ତାକୁ ଜଗି ରଖି ଧରି ଧରି ଚାଲିବୁ। ମୋ ସ୍ତ୍ରୀ ଗୋଟେ ଭଲ କଥାଟେ କହିଥିଲେ ଯେ ଆପଣ କ'ଣ ଧରା ଦେଇଛନ୍ତି ଯେ ସିଏ ଧରା ଦେବେ? ହସିଥିଲେ, ପିଠି ଥାପୁଡ଼ି କହିଥିଲେ, ଏ ବୁଦ୍ଧିଆ ସ୍ତ୍ରୀଟା ପାଇଛୁ। ଏ ହେଉଛନ୍ତି ଉତ୍ତମ ଭାଇ।
ଆଜି ସମସ୍ତେ ଆଜି ଏକାଠି ହେବେ କୋଉଠି ତାଙ୍କୁ ତାଙ୍କ ରିସିଭ୍ କରିବା?
ଆଜ୍ଞା, ହଁ, ଯେ ପହଞ୍ଚିବା। ହଁ, ଦୂରରୁ ଥାଇକି ଦେଖିବା କଥା, ଭାବିବା କଥା ଯେ ସମୟ ଆସୁଛି ଉତ୍ତମ ଭାଇ, ବ୍ୟସ୍ତ ହେବନି, ଆମେ ସବୁ ଯାଉଛୁ, ଏଇ ପହଞ୍ଚିବୁ ତମ ପାଖରେ।
ଅଶ୍ରୁମୋଚନ ମହାନ୍ତିଙ୍କ ଆଖିରେ ମଧ୍ୟ ଲୁହ, ସମ୍ଭାଳି ପାରୁନାହାନ୍ତି, କାରଣ ଯେଉଁ ମୁହୂର୍ତ୍ତ ସମୟ ବିତେଇଛନ୍ତି ତାଙ୍କ ସହିତ, ଆସିଷ୍ଟାଣ୍ଟ ମେକଅପ୍ ଆର୍ଟିଷ୍ଟରୁ ନିର୍ଦ୍ଦେଶନା ପର୍ଯ୍ୟନ୍ତ ଏମିତି କେତେ କଥା କାହାଣୀ ସବୁ କହିଲେ କେବେ ଭୁଲି ପାରିବେନି। ଏବଂ 2 ଦଶନ୍ଧି ଧରିକି ସେ ଯେଉଁ ରାଜ କରିଥିଲେ ଓଡ଼ିଆ ସିନେମାରେ, ଯେଉଁ ପ୍ରସିଦ୍ଧି ସେ ଆଣିପାରିଥିଲେ ଏବଂ ଲୋକଙ୍କୁ ହସେଇଥିଲେ, କନ୍ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କ ଗୀତ ଶୁଣୁଛନ୍ତି ସମସ୍ତେ। ସିଏ ସବୁବେଳେ ସମସ୍ତଙ୍କ ମନରେ ରହିବେ, ତାଙ୍କୁ କେହି କେବେ ଭୁଲି ପାରିବେନି, ସେ ଅମର ହେଲେ।